ପୋଲ ତଳକୁ ଓଲଟିଲା ଲୁହାପଥର ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭର ମୃତ, ଅଳ୍ପକେ ବର୍ତ୍ତିଲେ ପଥଚାରୀ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଶାଳପଡ଼ା ଓଭରବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ଟ୍ରକ୍ ଖସି ପଡ଼ିବାରୁ ଘଟିଛି ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସକାଳ 7ଟା ସମୟରେ କେନ୍ଦୁଝର ପଟୁ ଏକ ଲୁହାପଥର ବୋଝେଇ ଟ୍ରକ୍ ଦ୍ରୁତଗତିରେ ଆସି ଶାଳପଡ଼ା ଓଭରବ୍ରିଜ୍ ଉପରୁ ତଳେ ଥିବା ସର୍ଭିସ ରୋଡ୍ରେ ଖସି ପଡ଼ିଥିଲା। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ସର୍ଭିସ ରୋଡ୍ରେ ସେତେବେଳେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘସିପୁରା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ରୁହନ୍ତୁ, କ'ଣ କହିବେ? ଆଜ୍ଞା, ପରିଚୟ ଜୋର କରିବେ ଆଜ୍ଞା, ପରିଚୟ।
ମୁଁ ଘସିପୁରା ଫାୟାର ଷ୍ଟେସନ LF Mukteswar Behera.
କ'ଣ ଆକ୍ଚୁଆଲି କୋଉଠି ଆସିଛନ୍ତି, କ'ଣ ଦେଖିଲେ କ'ଣ?
ଆଜ୍ଞା, ଆକ୍ସିଡେଣ୍ଟ ହେଇଥିଲା ବୋଲି ମୋତେ ଆମକୁ ଖବର ଗଲା ଯେ ଆମେ ଆସିକି ଦେଖିଲାବେଳକୁ ଗାଡ଼ିଟି NH ଉପରୁ ତଳକୁ ଖସି ପଡ଼ିଛି, ଡ୍ରାଇଭରଟି ପୁରା ସ୍ପଟ୍ ଡେଥ୍ ହେଇଯାଇଛି।
କେମିତି କ'ଣ ଉପରୁ ତଳକୁ ଖସିଲା, କେମିତି କ'ଣ?
ସେଇଟା ତ ଆମେ ଆଜ୍ଞା କହିପାରିବୁନି। ଯାହା ଲୋକ କହିବା କଥା ଯେ ଗାଡ଼ିଟି ଆସୁଥିବା ସମୟରେ ଡାଇଭର୍ସନ କ୍ରସ୍ କଲାବେଳେ ତା ବୋଧେ ସେ ନିଦ ଲାଗିଯାଇଛି, କ'ଣ ହେଇଛି, ଷ୍ଟେରିଂଟା ଠିକ୍ ଭାବରେ କାଟି ପାରିନି, ଗାଡ଼ି ପଲଟି ପଡ଼ିଛି ଆଉ।
କ'ଣ ହେଇଛି?
ମାନେ କାଟି ପାରିନି ଆଉ।
ଡ୍ରାଇଭର କ'ଣ?
ଡ୍ରାଇଭରଟି ଡେଥ୍ ହେଇଯାଇଛି ପୁରା ଚାପି।
ଯଦି ଲୋକ ବାକ ଥାନ୍ତା ତ ବହୁତ ଅସୁବିଧା ହେଇଥାନ୍ତା।
ବହୁତ ଅସୁବିଧା ହେଇଥାନ୍ତା ଆଜ୍ଞା, ବହୁତ କିଛି କହିହେବନି ଆଜ୍ଞା, ଯେଭଳିଆ ଗାଡ଼ି।
କେମିତି ବର୍ତ୍ତିଗଲେ ଲୋକ?
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।